ଛୁଆଙ୍କୁ ଦେଉଛନ୍ତି କି ଅତ୍ୟଧିକ ପ୍ରୋଟିନ୍ଯୁକ୍ତ ଖାଦ୍ୟ? ଜାଣନ୍ତୁ ଶରୀରରେ କ'ଣ ହେବ ସମସ୍ୟା। ପ୍ରୋଟିନ୍ର ପରିମାଣ ଅଧିକ ହେଲେ ଅସୁବିଧା କ'ଣ? ସାଧାରଣତଃ ଲୋକେମାନେ ପ୍ରୋଟିନ୍ଯୁକ୍ତ ଖାଦ୍ୟର ଅନୁସନ୍ଧାନରେ ରହିଥାନ୍ତି, ଯାହା ଶରୀରକୁ ସୁସ୍ଥ ରଖିବା ସହ ଏନର୍ଜି ଯୋଗାଇଥାଏ। ତେବେ ଏକ ଅନୁସନ୍ଧାନରୁ ଜଣାପଡ଼ିଛି, ଅଧିକ ପ୍ରୋଟିନ୍ ସେବନ ଦ୍ୱାରା ଶରୀରରେ ହାଇ ପ୍ରୋଟିନ୍ ଏବଂ ଲୋ କାର୍ବୋହାଇଡ୍ରେଟ୍ର ବଦଳି ଯାଇଥାଏ, ଯାହା ଫଳରେ ଶରୀରରେ ଚର୍ବି ବଢ଼ି ମେଦ ବୃଦ୍ଧିର କାରଣ ହୋଇଥାଏ। ଏହାଦ୍ୱାରା ଶରୀର ଅଳସୁଆ ହୋଇଯାଇଥାଏ। ଅତ୍ୟଧିକ ପ୍ରୋଟିନ୍ କାରଣରୁ ଶରୀରରେ ଫାଇବରର ଅଭାବ ହୋଇଥାଏ, ଯାହାଫଳରେ ନାହିଁ ନଥିବା ପେଟ ସମ୍ବନ୍ଧୀୟ ସମସ୍ୟା ଜାତ ହୋଇଥାଏ। ପ୍ରୋଟିନ୍ର ଅଧିକ ସେବନ ଦ୍ୱାରା ଶରୀରରେ ହାଡ଼କୁ ପର୍ଯ୍ୟାପ୍ତ ପରିମାଣର କ୍ୟାଲସିୟମ ମିଳିନଥାଏ, ଯାହାଫଳରେ ହାଡ଼ରେ ପୋଷକର ମାତ୍ରା କମ୍ ହୋଇ ଏହା ଦୁର୍ବଳ ହୋଇଥାଏ। ହାଇ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ପାଇଁ ଶରୀରରେ କୋଲେଷ୍ଟ୍ରଲ ଏବଂ ସାଚୁରେଟେଡ୍ ମାତ୍ରା ବଢ଼ିଥାଏ, ଯାହାଫଳରେ ହୃଦଜନିତ ସମସ୍ୟା ବଢ଼ିଥାଏ। ଉଚ୍ଚ LDL କୋଲେଷ୍ଟ୍ରଲର ପରିମାଣ ବଢ଼ିବା ଯୋଗୁଁ ଶରୀରରେ ବିଭିନ୍ନ ପ୍ରକାରର ଅସୁବିଧା ଜାତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।